ରାଜ୍ୟସଭାରେ ବନ୍ଦେ ମାତରମ୍ ପ୍ରସଙ୍ଗରେ ଜୋରଦାର ବିତର୍କ। କଂଗ୍ରେସକୁ ନିଶାନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବନ୍ଦେ ମାତରମ୍ର 50 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଥିଲା ତୁଷ୍ଟୀକରଣ। ଶତବାର୍ଷିକୀ ବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି। ମଲ୍ଲିକାର୍ଜୁନ କହିଲେ, ବନ୍ଦେ ମାତରମ୍କୁ ଏକ ସ୍ଲୋଗାନରେ ପରିଣତ କରିଥିଲା କଂଗ୍ରେସ। ହିଂସା ପରେ ମାଲକାନଗିରି କୋରକଣ୍ଡାକୁ ଫେରୁଛି ଶାନ୍ତି। ତୁଟିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଆଦିବାସୀଙ୍କ 7 ଦଫା ଦାବିକୁ ନେଇ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ ପରେ ସମାଧାନ ବାଟ ଫିଟିବ। 44,771 କୋଟି ଟଙ୍କାର ରାସ୍ତା ପ୍ରକଳ୍ପକୁ କେନ୍ଦ୍ର ଅନୁମୋଦନ। ରାଜ୍ୟରେ ଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ଉନ୍ନତିକରଣ ଏବଂ ପ୍ରସ୍ତାବିତ ନୂତନ ପ୍ରକଳ୍ପ ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଜାତୀୟ ରାଜପଥ ପ୍ରକଳ୍ପ ପାଇଁ 30,000 କୋଟି ଓ ରାଜ୍ୟ ରାଜପଥ ପ୍ରକଳ୍ପ ପାଇଁ 13,000 କୋଟି ଟଙ୍କା ହୋଇଛି ମଞ୍ଜୁର। ବଢ଼ିଲା ବିଧାୟକଙ୍କ ଦରମା ଭତ୍ତା। ପୂର୍ବରୁ ମାସକୁ ପାଉଥିଲେ ଲକ୍ଷେ, ଏବେ ପାଇବେ ପ୍ରାୟ 3.5 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକଙ୍କ ପେନ୍ସନ ଓ ଚିକିତ୍ସା ଖର୍ଚ୍ଚ ବି ବଢ଼ିଲା। ବିଧାୟକଙ୍କ ମୃତ୍ୟୁ ପରେ ପରିବାରକୁ ଏକକାଳୀନ ମିଳିବ 25 ଲକ୍ଷ ଟଙ୍କା। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଜିଦ୍ରେ ଅଟଳ ଶିକ୍ଷକ। ଲିଖିତ ପ୍ରତିଶ୍ରୁତି ନ ଦେଲେ ନ ହଟିବା ଜିଦ୍ରେ ଶିକ୍ଷକ। ଏପଟେ 5 ଦିନ ଧରି ସ୍କୁଲରେ ପାଠପଢ଼ା ଠପ୍। ଆଗକୁ ପରୀକ୍ଷା ଚିନ୍ତାରେ ପିଲା ଓ ଅଭିଭାବକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।